Hello friends, good morning, welcome back to my YouTube channel Rupali Lifestyle. ତ ମୁଁ ଏଇଠି ଆକ୍ଚୁଆଲି ଆମେ ରାତିରେ ବାହାରୁଛୁ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ମୁଁ ଏକ୍ସଟ୍ରା କିଛି ଜମା ବି କହିବିନି। ଆଉ ଆମେ ବାହାରୁଛୁ କୁଆଡ଼େ ନା ଟିକେ ଆମର ଆଜି ସପିଂ କରିବାର ଥିଲା। Gold shopping and dress shopping ସବୁ ମିକ୍ସ ହେଇକି ଅଛି। ଆଉ ତ ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ, ପାଖାପାଖି ଭଦ୍ରକ ହେଇଗଲୁଣି। ଆଉ ଯେହେତୁ ଲାଇଟ୍ ଟିକେ ଟିକେ ଜଷ୍ଟ ବାହାରୁ ଅଳ୍ପ ଅଳ୍ପ ପଡ଼ୁଥିଲା, ମୁଁ ସେତିକିରେ ହିଁ କ୍ଲିପ୍ ନେଇଥିଲି ଆଉ ସେଇଥିରେ ହିଁ ଯାହା ଦେଖାଯାଉଛି। ଆଉ ଯେଉଁ ଜାଗା ଟିକେ ଲାଇଟ୍ ପଡ଼ୁଥିଲା, ସେଇ ଜାଗା ଟିକେ ଭିଡ଼ିଓଟା ବଢ଼ିଆ ସୁନ୍ଦର ଆସୁଥିଲା। ଏଇଠି ଯେମିତି ଗୋଟେ ଟିକେ ଜାଗାରେ ଭିଡ଼ିଓ ଏଇଠି ବଢ଼ିଆ ଆସିଛି, ସେମିତି। ଆଉ ଏଇଠି ଆମେ ପଳେଇ ଆସିଲୁ। ଆସିକି ଆଜି ଆମର ଫାଷ୍ଟ ହିଁ କାମ ଥିଲା, ଆମର ଯିବାର ଥିଲା ଗୋଲ୍ଡ ସପିଂ କରିବା ପାଇଁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କ'ଣ କ'ଣ ଗୋଲ୍ଡ କିଣିଲୁ ଆଉ କ'ଣ କ'ଣ ଡ୍ରେସ୍ ଫ୍ରେସ୍ ସପିଂ କଲୁ, ସେଇଟା ଆପଣମାନେ ଜାଣିପାରିବେ। ତ ଆମେ ଆସିକି ଏବେ ପହଞ୍ଚିଗଲୁ ଭଦ୍ରକରେ। ତ ଦେନ୍ ଆମେ ଟିକେ ବି ଏଇଠି ଟିକେ ଟିଫିନ୍ କରିକି ଆସିଥିଲୁ। ତ ମୁଁ ସେ ଭିଡ଼ିଓ ନେଇନାହିଁ, କାରଣ ମୁଁ ଫୋନ୍ ଗାଡ଼ିରେ ହିଁ ରଖିଦେଇକି ଯାଇଥିଲି। ତ ଭଦ୍ରକରେ ଆସିକି ଆମେ ପହଞ୍ଚି ସାରିଥିଲୁ। ଖାଇଦେଇକି ତାପରେ ଆମେ ଏଇଠି ପଳେଇ ଆସିଲୁ ଏସ୍ପି ଗୋଲ୍ଡକୁ। ଏସ୍ପି ଗୋଲ୍ଡରେ ଦେଖନ୍ତୁ, ଏସ୍ପି ଗୋଲ୍ଡ ଆସିକି ମା ମନଟା ମୋର ବହୁତ ଖୁସି। ମା ଆଜି ଜିନିଷ କିଣିବାରେ ଯାହା ମାନେ ଯେହେତୁ ତାର ଥିଲା, ତ ମନଟା ତାର ଆଜି ବହୁତ ଖୁସି। ମୁଁ ତାକୁ ପଚାରିଲି, ମୁଁ ତ ମନ କେତେ ଖୁସି? କହିଲା, ହଁ, ମୋ ମନ ବହୁତ ଖୁସି। ତାପରେ ଆମେ ଭିତରକୁ ଆସିଲୁ। ଆସିଲା ପରେ ଆଉ ଆମର ଏଇଠି ଦେଖନ୍ତୁ, ମୁଁ ଏଇଠି ଫାଷ୍ଟ ଟିକେ କ୍ଲିପ୍ ନେଇଯାଇଛି। ତ ମାନେ ଆମର ଯାହା ନେବାର ଥିଲା, ଆମେ ସେଇଟା ଆସିଲୁ ଫାଷ୍ଟ ଦେଖିବା ପାଇଁ। ତ ଆମର ଏଇଠି କିଛି ମାନେ ଗୋଲ୍ଡ ୱିଥ୍ ସିଲଭର ଏମିତି କିଛି କିଣାକିଣି କରିବାର ଥିଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ। ଏଇଠି ଦେଖନ୍ତୁ, ମୁଁ ତ ମୋର ଏଇଠି ଭିଡ଼ିଓ ନେବାରେ ହିଁ ବ୍ୟସ୍ତ ଥିଲି, ଆଉ କାରଣ ମା ମୋର ସେପଟରେ ଜିନିଷ ବାଛିବାରେ ବ୍ୟସ୍ତ ଅଛି ଆଉ ମୁଁ ମୋର ଏଇଠି ଟିକେ ଭିଡ଼ିଓ କ୍ଲିପ୍ ନେବାରେ ବ୍ୟସ୍ତ ଅଛି। ତ ଆପଣମାନେ ମୋ ସର୍ଟ ଭିଡ଼ିଓ ଦେଖିକି ଜାଣିସାରିଥିବେ କି ମୁଁ ସର୍ଟ ଭିଡ଼ିଓ ତ ଅଲରେଡ଼ି ଆପଣମାନେ ଦେଖି ସାରିଥିବେ। ଆଉ ଯେହେତୁ ଏଇଟା ବିଫୋର୍ ହିଁ ମୁଁ ପୋଷ୍ଟ କରିଥିଲି। ତ ଗୋଲ୍ଡ ହିଁ ମୋର ଅଳ୍ପ କିଛି କିଣା କିଣି ହେଉଥିଲା ଆଉ ମାର ହିଁ ଆକ୍ଚୁଆଲି କିଣିବାର ଥିଲା, ତ ମୁଁ ସେଇଟା ଭିଡ଼ିଓରେ ନେଇ ଆସିଛି। ମୋର କିନ୍ତୁ ଅଳ୍ପ କିଛି କିଣିବାର ଥିଲା, ମୋର କିଛି ବେଶୀ ନାହିଁ ସେମିତି କିଣିବାର। ଆଉ ସିଲଭରରେ କିଛି ଏମିତି କିଣିବାର ଥିଲା, ସେମିତି ବେଶୀ କିଛି ନାହିଁ, ଯେଉଁଟାକି ଚାନ୍ଦି, ସିଲଭର ମତଲବ ଚାନ୍ଦି। ଆଉ ଏଇଠି ଦେଖନ୍ତୁ, ପଳେଇ ଆସିଛୁ ଆମେ। ତାପରେ ଏଇଠି ମୋର ଯେଉଁଟା ମୁଁ ଗୋଟେ ପାଉଁଜିଟା ପସନ୍ଦ କରିଥିଲି, ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାଉଁଜି ଡିଜାଇନଟା। ଆଉ ଏଇଠି ଦେଖିଦିଅନ୍ତୁ, ବଢ଼ିଆ ଥିଲା ପାଉଁଜିଟା, ବହୁତ ସୁନ୍ଦର ସୁନ୍ଦର ପାଉଁଜି ଗୁଡ଼ା ଥିଲା। ମୋତେ ଏଇଟା ହିଁ ଭଲ ଲାଗୁଥିଲା। ଆଉ ତାପରେ ମା ତାର ସେପଟରେ ମା ତାର ଗୋଟେ ଯେଉଁ ଚେନ୍, ଗୋଲ୍ଡ ଚେନ୍ ଗୋଟେ ପସନ୍ଦ କରିଥିଲା। ଚେନ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବଢ଼ିଆ ସୁନ୍ଦର ହିଁ ଥିଲା। ମୁଁ ତାକୁ ଏଇଠି କହୁଥିଲି କି ମୁଁ କହିଲି, ତୋତେ ଯଦି ଭଲ ଲାଗୁଛି ନା ନ ଭଲ ଲାଗୁଛି ନ ନେ, ନା ଯଦି ନ ଭଲ ଲାଗୁଛି ନେ। ସେଇଠୁ କହିଲା, ହଁ ହଁ, ତୁ ମୋତେ ଏଇଠି ଓଲଟେଇକି କ୍ୱେଶ୍ଚନ୍ କରିବ। ଆଉ ତାପରେ ଏଇଠି ସେ ଆମକୁ ଟିକେ ଦେଇ ଦେଇଥିଲେ କଫି। କଫି ପିଇ ଆମେ କଫି ପିଇତେ ପିଇତେ ମା ତାର ଏପଟେ ଚୁଜ୍ କରୁଥିଲା, ମୁଁ ମୋର ଏଠି ଭିଡ଼ିଓ ହିଁ କ୍ଲିପ୍ ନେଉଛି, ଆପଣ ଦେଖିବେ ବୋଲି ହିଁ ମୁଁ ସେଥିପାଇଁ ଭିଡ଼ିଓ କ୍ଲିପ୍ ନେଉଛି। ଆଉ ତ ଆପଣମାନେ ମୋର ଗୋଲ୍ଡ ସପିଂ ଭିଡ଼ିଓକୁ ଏତେ ଭଲ ପାଇବା ଦେଉଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି ମାନେ ଆଉ ଥୋଡ଼ି ମୁଁ ଆଉ ଆସିକି ଗୋଲ୍ଡ ଦୋକାନରେ ବସିବି। ଆଉ ତ ଏବେ ତ ଗୋଲ୍ଡ ରେଟ୍ ହିଁ ଯାହା ହେଲାଣି, ମାନେ ଯାହା କିଣି ଦେଇଥିବେ କିଣି ଦେଇଥିବେ, ଆଉ ମାନେ ନେକ୍ସଟ ଆଉ କିଣିବାର ଚାନ୍ସ ହିଁ ନାହିଁ, କାରଣ ପ୍ରାଇସ୍ ତ ମାନେ ପୁରା ହାଇ ହେଇକି ହିଁ ରହୁଛି। ଆଉ ତାପରେ ଏଇଠି ମୁଁ ମୋର କଫି ପିଉଥିଲି ଆଉ ମା ତାର ସେପଟରେ ପିଇ ସାରିକି ତାର ଦେଖୁଥିଲା ଜିନିଷ। ଆଉ ଏଇଠି ଦେଖନ୍ତୁ, ମୋ ମା ତାର ପୁରା ଏଇଠି ମୁଚୁକୁନ୍ଦିଆ ହସ ଦଉଥିଲା। ମୁଁ ତାକୁ ଏଠି କହୁଥିଲି କି ତାର ମାନେ ଚେନ୍ଟା ଯୋଉଟା ସେ ପସନ୍ଦ କରିଥିଲା, ସେଇଟା ହିଁ ସେ ତାଙ୍କର ସେପଟେ ବିଲ୍ କରୁଥିଲେ। ଆଉ ତାପରେ ଏଇଠି ମୁଁ ଆପଣମାନଙ୍କୁ ସେ ଚେନ୍ଟା ଦେଖେଇବି, ଆପଣମାନେ ଦେଖିବେ, ବଢ଼ିଆ ସୁନ୍ଦର ଥିଲା। ମାନେ ସେ ତାର ଗୋଟେ ଡିଜାଇନଟା ପସନ୍ଦ ହେଇଥିଲା, ସେ ସେମିତି ହିଁ ନେଉଥିଲା। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋର ଯୋଉଟା କହିଲି କି ଯୋଉ ପାଉଁଜିଟା ଥିଲା ଚାନ୍ଦିର, ଆଉ ଏଇଠି ଥିଲା ହେଉଛି
ଚେନ୍ଟା। ଯେମିତିକି ଚେନ୍ଟା ଦେଖନ୍ତୁ, ମୁଁ ଏଇଠି ଟିକେ ଚେନ୍ଟାକୁ ନିଜେ ପକେଇକି ଦେଖୁଥିଲି। ତ ଏଇଟା ମାଆକୁ ବହୁତ ପସନ୍ଦ ଆସିଥିଲା। ତ ଚେନ୍ଟା ପାଖାପାଖି 2.5 ଭରି ପରେ ଥିଲା। ଆଉ ଆମର ମାନେ ବହୁତ ସୁନ୍ଦର ହେଇଥିଲା ଡିଜାଇନଟା, ବଢ଼ିଆ ବି ଲାଗୁଥିଲା ଦେଖନ୍ତୁ। ଆଉ ତାପରେ ପାଉଁଜିଟା ତ ପାଖାପାଖି 28 ଭରି, ପାଖାପାଖି 28 29 ଭରି ଏମିତି କ'ଣ ଗୋଟେ ଥିଲା। ଆଉ ତାପରେ ଆଉ କିଛି ଜିନିଷ କିଣିବାର ଥିଲା। ଆଉ ଏମିତି ଗୋଟେ ନୋଜ୍ ପିନ୍, ଏମିତି ଗୋଟେ, ହଁ, ନୋଜ୍ ପିନ୍ ହିଁ ନେବାର ଥିଲା, ତ ତାକୁ ନେଇ ଆସିଥିଲୁ ଆମେ। ତାପରେ ଏଇଠି ଆମର ବିଲ୍ ହେଇଗଲା। ତାପରେ ଆମେ ପଳେଇ ଆସିଲୁ। ଫାଇନାଲି ଆମର ଜିନିଷ କିଣାକିଣି ସରିଗଲା। ଆଉ ସେ ଆମକୁ ଏଇଠି କଥା ହେଉଥିଲେ। ଆଉ ସେମାନେ ବହୁତ ଭଲ, ମାନେ ତାଙ୍କ ଷ୍ଟାଫ୍ ମାନେ ବହୁତ ଭଲ ହିଁ ଥିଲେ। ଆଉ ଆଉ ତାପରେ ଏଇଠି ଆମେ ପଳେଇ ଆସିଲୁ। ଆସିକି ମୁଁ ଏଇଠି ମାଆକୁ କହି କହିକା ଆସୁଥିଲି। ମୁଁ କହିଲି, "ତ ମନ ଖୁସି ହେଇଗଲା ତ?" ସେଠୁ କହିଲା, "ହଁ, ମୋ ମନ ଖୁସି ହେଇଗଲା।" ତ ତାପରେ ଆମର ଗୋଲ୍ଡ କିଣା ସରିଲା ପରେ ତାପରେ ଆମେ ଗଲୁ, ଆମେ ଟିକେ ଡ୍ରେସ୍ ଫ୍ରେସ୍ କିଣିବାର ଥିଲା। ତ ବିଶାଲରେ ଆସିକି ପହଞ୍ଚି ସାରିଥିଲୁ। ଆଉ ମୁଁ ଭିଡ଼ିଓ ଏତେ ହିଁ କ୍ଲିପ୍ ନେଇନି, କାରଣ ପୁରା ଇରିଟେଟ୍ ଲାଗୁଥିଲା ମୋତେ, ମୁଁ ଜାଣିନି କ'ଣ ପାଇଁ। ତ ଭିଡ଼ିଓ ଏତେ କ୍ଲିପ୍ ନେଇନି। ମୋ ଦେହଟା ମୋତେ ଥଣ୍ଡା ଆକ୍ଚୁଆଲି ଟିକେ ଥିଲା ନା, ତ ଦେହଟା ଭଲ ଲାଗୁନଥିଲା, ତ ସେଥିପାଇଁ ମୁଁ ଏତେ ଭିଡ଼ିଓ ନେଇନାହିଁ। ଆଉ ତାପରେ ଏଇଠି କିଛି ବିଶାଲରୁ ମୋର କିଛି ଡ୍ରେସ୍ ଫ୍ରେସ୍, ଖାଇବା ଜିନିଷ ଏମିତି ନେବାର ଥିଲା। ଆଉ ତାପରେ ମା ତାର ଶାଢ଼ୀ ଫାଢ଼ୀ ବି ତାର କ'ଣ କିଣାକିଣି କରିବାର ଥିଲା। ତାପରେ ଆମେ ପଳେଇ ଆସିଲୁ ଏଇଠି ଶାଢ଼ୀ ଯେଉଁ ଦୋକାନକୁ ଗୋଟେ ପଳେଇ ଆସିଲୁ। ସେ ତାର ଶାଢ଼ୀ ଫାଢ଼ୀ କ'ଣ ଡେଲି ୟୁଜ୍ ଶାଢ଼ୀ ଏମିତି କ'ଣ ସବୁ ନେବାର ଥିଲା, ତ ସେଠିକି ଆମେ ପଳେଇ ଆସିଲୁ। ଏଇଠି ଦେଖନ୍ତୁ, ଶାଢ଼ୀ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା। ଆଉ ସିଏ ବି ଚାରିଟା ପାଞ୍ଚଟା ପାଖାପାଖି ଶାଢ଼ୀ ବି ଆଣିଲା। ଭଲ ଲାଗୁଥିଲା, ଡେଲି ୟୁଜ୍ ଶାଢ଼ୀ ଗୁଡ଼ା ବହୁତ ବଢ଼ିଆ ଲାଗୁଥିଲା ବି। ଆଉ ତାପରେ ଆମର କିଣାକିଣି ସରିଲା ପରେ ଆମେ ପଳେଇ ଆସିଲୁ। ଆସିକି ଏଇଠି ଟିକେ ପାଖରେ ଟିକେ ଦୋକାନରେ ଚାହା ପିଇଦେଲୁ। ଚାହା ପିଇ ସାରିକି ତାପରେ ଆମେ ଯିବୁ ଘରକୁ, କାରଣ ଆମର ଲେଟ୍ ବି ହେଇଗଲାଣି, 8:30 9ଟା ପାଖାପାଖି ହେଇଗଲାଣି। ତ ଆମେ ଚାହା ପିଇ ସାରିକି ରିଟର୍ଣ୍ଣ କଲୁ। ଏଇଠି ମୁଁ ତାର ଟିକେ କ୍ଲିପ୍ ନେଉଥିଲି, କ'ଣ ହେଉଛି ମୁଁ ଖାଲି ଦେଖନ୍ତୁ। ମୋତେ ଦେଖି ଆପଣମାନେ ଭାବୁଥିବେ ମୁଁ କାହିଁକି ଏମିତି ହେଉଛି। ଆଉ ମୁଁ ତ ବକ୍ ବକ୍ ନହେଲେ ହିଁ ରହିପାରେନି। ଭିଡ଼ିଓ ଅନ୍ ଥାଉ, ଯାହା ବି ଥାଉ, ମୋର ବକ୍ ବକ୍ ହେବାରେ ହିଁ ଅଛି। ଆଉ ତାପରେ ଏଇଠି ଆମେ ବହୁତ ପୁରା ଖୁସି ଥିଲୁ, ଯେହେତୁ ଆଜି ଡ୍ରେସ୍, ମୁଁ ଆକ୍ଚୁଆଲି ଖୁସି ଥିଲି, ମୋ ଡ୍ରେସ୍ କିଣା ହେଇଥିଲା। ଆଉ ସିଏ ତାର ଖୁସି ଥିଲା, ତାର ଗୋଲ୍ଡ କିଣା ହେଇଥିଲା। ଆଉ ସିଏ ଟିକେ ଆକ୍ଚୁଆଲି ଭାରି ଭଲ ପାଏ ଗୋଲ୍ଡ, ସିଲଭର ଏଗୁଡ଼ା, ଗୋଲ୍ଡକୁ ବେଶୀ ଟିକେ ଭଲ ପାଏ ସେ। ଧର ନର୍ମାଲି ଗୋଟେ ଲୋକକୁ କାହାକୁ ଡ୍ରେସ୍ଟେ ଦେଇଦେଲେ, ସେ ମୋତେ ଧର ମୋତେ ଜଣେ ଡ୍ରେସ୍ଟେ ଦେଇଦେଲେ ମୁଁ ଖୁସି ହେଇଯିବି, କିନ୍ତୁ ନାହିଁ, ତାକୁ ଜଣେ ଗୋଲ୍ଡ ଦେଲେ ହିଁ ସେ ଖୁସି ହେଇଯିବ ଏମିତି। ତାପରେ ଆମେ ପଳେଇ ଆସିଲୁ। ଆସିକି ଆମର ଘରକୁ ଆସି ଲେଟ୍ ହେଇଗଲାଣି, ମୁଁ କହୁଥିଲି 8:30 9ଟା ପାଖାପାଖି ହେଇଗଲାଣି। ତ ତାପରେ ଆମେ ଆସିକି ଏଇଠି ରାସ୍ତାରେ ରହିଥିଲୁ, ଟିକେ ମିଠା ଫିଠା କ'ଣ ଆଣିବାର ଥିଲା, ସେଥିପାଇଁ ରହିଥିଲୁ। ତାପରେ ଆମେ ଚାଲିଲୁ ଘରକୁ। ତ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ମୁଁ ଘରେ ଯାଇକି ଆପଣମାନଙ୍କୁ ଦେଖେଇଥାନ୍ତି, ମୁଁ ଆଉ ଏତେ ପେସେନ୍ସ ନଥିଲା, ମୁଁ ଟିକେ ଦେଖେଇଥାନ୍ତି ଭଲସେ ଚେନ୍ଟା ପାଖରୁ, ଆଉ ବଢ଼ିଆ ସୁନ୍ଦର ଲାଗୁଥିଲା, ପକେଇକି ଟିକେ ଦେଖେଇଥାନ୍ତି, କିନ୍ତୁ ଆଉ ଏତେ ପେସେନ୍ସ ହିଁ ନଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ଯାଇକି ଘରେ କରିନାହିଁ। ତ ବହୁତ କମ୍ ଟାଇମ୍ ବାଲା ଭିଡ଼ିଓ ବି ଏଇଟା, ଆଉ ମାନେ ମୋର ଏଇଟା ବୋଧେ ଫାଷ୍ଟ ସବୁଠୁ କମ୍ ଟାଇମ୍ର ମୁଁ ଏଇ ଭିଡ଼ିଓଟା ଛାଡ଼ିଛି। ତାପରେ ଆମେ ଏଇଠି ପଳେଇ ଆସିଲୁ। ଆସିକି ଏଇଠି ଯାଉଛୁ, ପହଞ୍ଚିବୁ। ନନା ହିଁ ଥିଲେ ଆମ ସହିତ, ନନା ଥିଲେ ଆଉ ମା ଥିଲା, ମୁଁ ଥିଲି ଆଉ ନାନୀ, ଛୁଆ ସବୁ ଥିଲେ। କିନ୍ତୁ ସେମାନେ ପୁରା ତାଙ୍କର ବି ବହୁତ ସାରା କାମ ଥିଲା ନା, ତ ସେଥିପାଇଁ ସେମାନେ ଭିଡ଼ିଓରେ ଏତେ ଆସିନାହାନ୍ତି। ଆଉ ଛୁଆ ତ ଜାଣିଛନ୍ତି, ଛୁଆ ତ ଯାଇଥିବେ ମାନେ ଯେଉଁଠିକି କେତେ ବଦମାସ ହେଉଥିବେ। ଆଉ ତ ଏଇଠି ଆମେ ଆସିକି ପାଖାପାଖି ଘର ପାଖାପାଖି ହେଇଗଲୁଣି। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଟିକେ ଜଷ୍ଟ କ୍ଲିପ୍ ନେଇଛି। ରାତି ହେଇଗଲାଣି ନା, ତ ମୁଁ ସେ ବାହାରେ ଟିକେ ଟିକେ ଦେଖାଉଥିଲି ଭଲ, ମାନେ ମୁଁ ଆକ୍ଚୁଆଲି ଭିଡ଼ିଓ ଦେଖାଉଥିଲି କି କେଉଁ ଜାଗାରେ ଟିକେ ଭଲ ଆସିବ ସେମିତି, କିନ୍ତୁ ସତରେ କେଉଁ ଜାଗାରେ ହିଁ ଆସିନି। ଆଉ ତାପରେ ଆମେ ଏମିତି ଆସିକି ଘରେ ପହଞ୍ଚିଗଲୁ। ପହଞ୍ଚିକି ତାପରେ ଏଇଠି ଖାଇଦେଲି ଟିକେ ରୁଟି ଆଉ ତରକାରୀ ଆଉ ମିଠା ଟିକେ, ଭୋକ ଲାଗିଲାଣି ଜୋରେ। ଛେନାପୋଡ଼ ଥିଲା ଆଉ ରୁଟି ତରକାରୀ ଥିଲା। ମୋତେ ଭୋକ ଜୋର ଲାଗିଲାଣି, ମୁଁ ସେଥିପାଇଁ ଏତେ ଭିଡ଼ିଓ କ୍ଲିପ୍ ନେଇନି। ଆଉ ଯଦି ଆପଣମାନଙ୍କୁ ଚେନ୍ଟା ଡିଜାଇନ୍ ଭଲ ଲାଗିଥିବ, ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତ ଆପଣମାନେ ମୋ ଗୋଲ୍ଡ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ନିହାତି ଭଲ ପାଇବା ଦେବେ, ମୋ ଆଶା ଅଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟିକୁ ସବୁବେଳେ ମୁଁ କହିଛି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ତ ମୁଁ ମୋର ଡିନର୍ କମ୍ପ୍ଲିଟ୍ କରୁଛି ଏଇଠି। ତାପରେ ମୋର ସ୍କିନ୍ କେୟାର୍ କରିକି ମୁଁ ଶୋଇବି। ଆଉ ଯେହେତୁ ପେସେନ୍ସ ନଥିଲା ଭିଡ଼ିଓ ଦେଖିବାରେ, ମୁଁ ସେଥିପାଇଁ କହିଲା ମୁଁ ଆଉ ମାନେ ଭିଡ଼ିଓ ଏତେ ଆଣିନି। ତ ମୋ ମୁହଁ ଦେଖି ଜାଣିପାରୁଥିବେ ଆପଣମାନେ, ମୋତେ ଥଣ୍ଡା କେତେ ଜୋର ହିଁ ଅଛି ଆଉ ଭଲ ଲାଗୁନି ଟୋଟାଲ୍। ଆଉ ଠିକ୍ ଅଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching Rupali Lifestyle.